Hello everyone, welcome back to my channel. ଆଜି ଆସନ୍ତୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ଆସନ୍ତୁ, ଆପଣମାନଙ୍କୁ 32 ସାଇଜ୍ ବ୍ଲାଉଜ୍ କଟିଂ କରିକି ଦେଖେଇବି। ଯେଉଁମାନଙ୍କର ବି 32 ସାଇଜ୍ ବ୍ଲାଉଜ୍, ଏଇ ଭିଡ଼ିଓ ଦେଖି କଟିଂ କଲେ ଆପଣଙ୍କର କୌଣସି ବି ଅସୁବିଧା ହେବ ନାହିଁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଏବେ ଦେଖନ୍ତୁ, ଭିଡ଼ିଓକୁ ବ୍ଲାଉଜ୍ କପଡ଼ାକୁ କଟିଂ କରିବା ପୂର୍ବରୁ ପ୍ରଥମେ ଓଲଟା ସିଧା ଦେଖିବେ। ଦେଖନ୍ତୁ, ଇଏ ଆମର ସିଧା ପଟ, ଇଏ ଆମର ଓଲଟା ପଟ। ଏଇ ଧଡ଼ିରୁ ହିଁ ଆପଣମାନେ ଜାଣିବେ ଓଲଟା କେଉଁଟା, ସିଧା କେଉଁଟା। ଯେଉଁ ପଟେ ଆମର ଓଲଟା ପଟ ଅଛି ଫିକା ରହିବ, ଯେଉଁ ପଟେ ଆମର ସିଧା ପଟ ଅଛି ଗାଢ଼ା ରହିବ। ତ ଆପଣମାନେ କଲର୍ରୁ ଦେଖି ଆପଣମାନେ ଜାଣିପାରିବେ। ତ ଆପଣମାନେ ଏବେ ଦେଖନ୍ତୁ, କପଡ଼ାକୁ କେମିତି ଫୋଲ୍ଡିଂ କରିବେ ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇବି। ତ ଏବେ ଆସନ୍ତୁ, କପଡ଼ାକୁ ମୁଁ ଯେମିତି ଫୋଲ୍ଡିଂ କରୁଛି, ଆପଣମାନେ ଏଇଭଳି ଫୋଲ୍ଡିଂ କରିଦେବେ। ଦେଖନ୍ତୁ, ସିଧା ପଟ ଓଲଟା ପଟ ଦେଖି, ଓଲଟା ପଟ ଆପଣମାନେ ଆମର ଏଇ ପଟକୁ ରହିବ, ଭିତର ପଟକୁ ଆମର ସିଧା ପଟ ରହିବ। ଭିତର ପଟକୁ ସିଧା ପଟ ରହିଲେ ଆପଣମାନେ ଜାଣିପାରିବେନି। ଆମର ଯେହେତୁ ପ୍ରିଣ୍ଟେଡ଼ କପଡ଼ା ଅଛି, ଏମିତି ମାର୍କିଂ କରିଦେବେ। ଏମିତି ମାର୍କିଂ କରିଦେଲେ ଆପଣଙ୍କର ଜଣାପଡ଼ିବ ଓଲଟା ପଟ ସିଧା ପଟ। ଦେଖିଲେ ତ? ଏଇଭଳି ଆପଣମାନେ ମାର୍କିଂ କରିଦେବେ, କପଡ଼ାକୁ ଫୋଲ୍ଡିଂ କରିଦେବେ। ତାପରେ ଏବେ ଦେଖନ୍ତୁ, ଆମେ କପଡ଼ାକୁ ମୋର ଏଠି 32 ସାଇଜ୍ ବ୍ଲାଉଜ୍ କଟିଂ କରିବି। ଆମର 32 ସାଇଜ୍ରେ ଲମ୍ବ ଆମର ରେଡ଼ି ରହିବ 13 ଇଞ୍ଚ। 13 ଇଞ୍ଚରେ ଆମେ ଆଉ 1.5 ଇଞ୍ଚ ବଢ଼େଇବା। 14 ଅଧେରେ ମୁଁ ଏଠି ଗୋଟେ ମାର୍କ କରିଦେଇଛି। ଲମ୍ବ 14 ଅଧେ ଅଛି ଆମର। ଆଉ କପଡ଼ା ଆମେ କେତେରେ ଫୋଲ୍ଡିଂ କରିବା? ଏଇଟା ଆମର ଲମ୍ବ ମାପ ହେଇଗଲା। କପଡ଼ା ଆମେ କେତେରେ ଫୋଲ୍ଡିଂ କରିବା? କପଡ଼ା ଆମର 32 ସାଇଜ୍ ବ୍ଲାଉଜ୍ ଯେହେତୁ ଆମର କପଡ଼ା ହେଉଛି 8 ଇଞ୍ଚ। 8 ଇଞ୍ଚରେ ଗୋଟେ ମାର୍କ କରିବେ। ଆଉ ଆମେ ଯେତେ ମାର୍ଜିନ୍ ରଖିବା, ତ 1.5 ଇଞ୍ଚ, 1.5 ଇଞ୍ଚ ହେଲେ ଆମର 9 ଅଧେରେ କପଡ଼ା ଫୋଲ୍ଡିଂ ହେବ। କପଡ଼ା ଆମେ ଫୋଲ୍ଡିଂ କରିବା 9 ଅଧେରେ। ଦେଖନ୍ତୁ, କପଡ଼ାକୁ ମୁଁ ଏଠି 9 ଅଧେରେ ଗୋଟେ କପଡ଼ାକୁ ଫୋଲ୍ଡିଂ କରୁଛି। ମାର୍କିଂ କରିକି ଏଠି କପଡ଼ାକୁ ଫୋଲ୍ଡିଂ କରିକି ସିଧା ଗୋଟେ ଗାର ଟାଣିକି ଆପଣମାନଙ୍କୁ ଦେଖେଇଦେଲି। କପଡ଼ା ହେବ 9 ଅଧେରେ, ଫୋଲ୍ଡିଂ ହେବ କପଡ଼ା 9 ଅଧେରେ। ତାପରେ ଆମର ଲମ୍ବ ମାପ ରହିବ 14 ଅଧେରେ। ରେଡ଼ି ଅଛି 13 ଇଞ୍ଚ, ଆଉ 1.5 ଇଞ୍ଚ ମୁଁ ଏଇଠି ମାର୍ଜିନ୍ ନେଇଛି। ତାପରେ ଏବେ ଦେଖନ୍ତୁ, ଆମର ଅଣ୍ଟା ପଟକୁ ବି ଆମର ସେଇ 9 ଅଧେରେ, ଅଣ୍ଟା ପଟକୁ ଆଉ 1 ଇଞ୍ଚ ଆମର ବଢ଼ିକି ରହିବ ପ୍ଲିଟ୍ ପାଇଁ। ତ 10 ଅଧେରେ ଆମର କପଡ଼ା ଫୋଲ୍ଡିଂ ହେବ। 10 ଅଧେରେ କପଡ଼ା ଫୋଲ୍ଡିଂ ହେବ ଆମର କେତେ? 10 ଅଧେରେ। 10 ଅଧେରେ ହେଲେ ଆମର ଏଇଠି ସୋଲ୍ଡର ମାପ ରଖିଛି 5 ଇଞ୍ଚ। 32 ସାଇଜ୍ ବ୍ଲାଉଜ୍ ପାଇଁ ମୁଁ ଏଇଠି ସୋଲ୍ଡର ମାପ ରଖିଛି 5 ଇଞ୍ଚ। ଆର୍ମହୋଲ୍ ମାପ ରଖିଛି 5.7 ଇଞ୍ଚ। 32 ସାଇଜ୍ ବ୍ଲାଉଜ୍ର ଆର୍ମହୋଲ୍ ମାପ 5.7 ଇଞ୍ଚ। ତାପରେ ଏଇଠି ଦେଖନ୍ତୁ, ଛାତିର ମାପ 8 ଇଞ୍ଚ ରଖିଛି ଆଉ 1.5 ଇଞ୍ଚ ରଖିଛି ମାର୍ଜିନ୍ ପାଇଁ। ତ ଆପଣମାନେ ଚାହିଁଲେ 2 ଇଞ୍ଚ ରଖିପାରିବେ। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ 2 ଇଞ୍ଚ ରଖିବେ। ତ ଆକୁ କ'ଣ କରିବେ? ମିଡ଼ିଲ୍ କରିବେ। ଏଇଠୁ ଏମିତି ମିଡ଼ିଲ୍ କରିବେ। ତାପରେ ଆର୍ମହୋଲ୍ ସେପ୍ ଦେବା ପାଇଁ ମୁଁ ଏଠି 1.5 ଇଞ୍ଚରେ ମାର୍କ କରିଛି, ଦେଖିଲେ? ତାପରେ ଏମିତି ବ୍ୟାକ୍ ସାଇଡ଼୍ର ଆର୍ମହୋଲ୍ ସେପ୍ ଦେଇଦେବେ। ଏମିତି ଆର୍ମହୋଲ୍ ସେପ୍ ଦେଇଦେବେ ବ୍ୟାକ୍ ସାଇଡ଼୍ ପାଇଁ। ତାପରେ ନେକ୍ ଲାଇନ୍ ମୁଁ ଏଇଠି ରଖିଛି 2 ଇଞ୍ଚ। ନେକ୍ ଲେନ୍ଥ ମୁଁ ଏଇଠି ରଖିଛି 9 ଇଞ୍ଚ। ଏଇଠି ମୁଁ 2.3 ଇଞ୍ଚ ମୁଁ ରଖିଛି ତଳକୁ ନେକ୍ ଲାଇନ୍। ତାପରେ ଏଇଠୁ ମୁଁ ରାଉଣ୍ଡ ସେପ୍ ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ରାଉଣ୍ଡ ସେପ୍ ଦେଇଦେବେ, ନହେଲେ ଅନ୍ୟ କୌଣସି ଡିଜାଇନ୍ କଲେ କରିପାରିବେ। ଏମିତି ରାଉଣ୍ଡ ସେପ୍ ଦେଇଦେବେ। ତାପରେ ଏଇଠି ମୁଁ ପ୍ଲିଟ୍ ପାଇଁ 3.5 ଇଞ୍ଚରେ ଗୋଟେ ମାର୍କ କରିଦେଉଛି। ଉପରକୁ 4 ଅଧେରେ ଗୋଟେ ମାର୍କ କରିଦେଉଛି। ତାପରେ ଏଇଠି 1 1 ହାଫ୍ 0.5 ଇଞ୍ଚରେ, 0.5 ଇଞ୍ଚରେ ଗୋଟେ ମାର୍କ କରିଦେଉଛି। ଏଇଠୁ ଆମର ପ୍ଲିଟ୍ ପଡ଼ିବ। ହେଇଗଲା। ତାପରେ ଅଣ୍ଟାର ମାପ ଆମର କେତେ ଅଛି ଦେଖିବା। 7 ଅଧେ, 7 ଅଧେ ଆଉ 1 ଇଞ୍ଚ ଆମର ଏଇଠି ପ୍ଲିଟ୍ ପଳେଇବ।
8 ଅଧେରେ ଗୋଟେ ମାର୍କ କରିଦେବେ। ତାପରେ 1.5 ଇଞ୍ଚ ଆମର ମାର୍ଜିନ୍। ଦେଖିଲେ, ସମାନ ଆମର 1.5 ଇଞ୍ଚ ମାର୍ଜିନ୍। ତ ଏଇଭଳି ଆପଣମାନେ ବ୍ୟାକ୍ ସାଇଡ଼୍ କଟିଂ କରିଦେବେ। ଏଥିରେ କାହାର କୌଣସି ଅସୁବିଧା ବୁଝି ନ ପାରିଲେ ମୋତେ କମେଣ୍ଟରେ ଜଣାଇବେ। ଏବେ ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ କଟିଂ କରିକି ଦେଖେଇଦେଲି। ତାପରେ ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ଯେମିତି ଆମର ବ୍ୟାକ୍ ସାଇଡ଼୍ କଟିଂ କରିଥିଲେ, ଆମେ ଏମିତି ଆଉ ଟିକେ ଉପରକୁ ନେଇଯିବା କପଡ଼ାକୁ। ତାପରେ ଏଇଠି ଆମର ଲମ୍ବ ମାପ ଯେତିକି ଅଛି ସେତିକି ଆମେ ରଖିବା। 14 ଅଧେ, 14 ଅଧେରେ ଗୋଟେ ମାର୍କ କରିଦେଲି। ଏଇ ପଟକୁ ବି ଆମେ ସିଧା ଲାଇନ୍ ଏଇ ପଟକୁ ଗୋଟେ ଟାଣିଦେବା। ଦେଖନ୍ତୁ, ଏମିତି ସିଧା ଗୋଟେ ତଳ ପଟକୁ ବି ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ ଆମର 5 ଇଞ୍ଚ ଆମର ସୋଲ୍ଡର ମାପ ଅଛି, ତ 5 ଇଞ୍ଚ ଗୋଟେ ସୋଲ୍ଡର ମାପ ରଖିଦେଲି। ତାପରେ 5.5 ଇଞ୍ଚ ଆମର ଆର୍ମ ହୋଲ୍ ମାପ ଅଛି, 5.5 ଇଞ୍ଚରେ ଗୋଟେ ମାର୍କ କରିଦେଲି। ଏଇଠି 5.5 5 ଇଞ୍ଚରେ ସୋଲ୍ଡର ମାପ, ଏଇଠି ବି ଆମର 5 ଇଞ୍ଚରେ ସୋଲ୍ଡର ମାପ। ତାପରେ ଏଇଠି ଆମର ଚେଷ୍ଟ ଲାଇନ୍ ମାପ କରିବା, 8 ଇଞ୍ଚରେ ଗୋଟେ ମାର୍କ କରିଦେଲି। ତାପରେ 1.5 ଇଞ୍ଚ ମାର୍ଜିନ୍ ଅଛି, 1.5 ଇଞ୍ଚ ମାର୍ଜିନ୍ ରଖିଦେଲି। ଦେଖିଲେ? ତାପରେ ଏବେ ଦେଖନ୍ତୁ, ଏଇ ଆର୍ମ ହୋଲ୍ ମାପ ସିଧା ଗାର ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଆର୍ମ ହୋଲ୍ ସେପ୍ ଦେବା ପାଇଁ ଏଇଠି 1 ଇଞ୍ଚରେ ଫ୍ରଣ୍ଟ ସାଇଡ଼୍ରେ ଆମେ 1 ଇଞ୍ଚରେ ମାର୍କ କରିବା। ଫ୍ରଣ୍ଟ ସାଇଡ଼୍ରେ ଆମେ 1 ଇଞ୍ଚରେ ମାର୍କ କରିବା, ବ୍ୟାକ୍ ସାଇଡ଼୍ରେ ଆମର 1.5 ଇଞ୍ଚରେ ମାର୍କ ହେବ। ତାପରେ ଏବେ ଦେଖନ୍ତୁ, ଏଇଠି କ'ଣ କରିବେ, ମିଡ଼ିଲ୍ କାଢ଼ିବେ, ଭିତରକୁ ଟିକେ ମାର୍କ କରିବେ। ଏଇଠୁ ଆର୍ମ ହୋଲ୍ ସେପ୍ ଏମିତି ଉପରକୁ ଯିବ। ଏଇଠି ଆମର ଆଗ ପଟକୁ ଯେମିତି କପଡ଼ା ପୁଚକା ହେଇକି ନ ରହିବ, ଏଇଭଳି ମାର୍କିଂ କରିବେ। ତ ଦେଖିଲେ ଆମର arm hole shape front side କେମିତି ଦେବେ। ତ ଏଇଭଳି ଆପଣମାନେ ମାର୍କିଂ କରିଦେବେ। ତାପରେ ଏବେ ଦେଖନ୍ତୁ, ନେକ୍ ଲାଇନ୍ ମୁଁ ଏଇଠି ରଖିଛି 2 ଇଞ୍ଚ। ନେକ୍ ଲେନ୍ଥ ମୁଁ ଏଇଠି ରଖିଛି 5.5 ଇଞ୍ଚ। 32 ସାଇଜ୍ ବ୍ଲାଉଜରେ ମୁଁ ଏଇଠି 5.5 ଇଞ୍ଚ ରଖିଛି। ତାପରେ ଏବେ ଦେଖନ୍ତୁ, ଏଇଠି କ'ଣ କରିବେ, ମୁଁ ଏଇଠି ତଳ ପଟକୁ ନେକ୍ ଲାଇନ୍ ମୁଁ ରଖିଛି 2.5 ଇଞ୍ଚ। ତାପରେ ଏଇଠି ଗୋଟେ ବକ୍ସ ବନେଇଦେବେ, ଏମିତି ଉପରକୁ ଗୋଟେ ଗାର ଟାଣିଦେବେ। ତାପରେ ଏବେ ଭି ପଟି ମାପ ଦେବେ। ଭି ପଟି ମାପ ଦେଲେ ଏଇଠି କ'ଣ କରିବେ, ତଳ ପଟକୁ ଆଉ 0.5 ଇଞ୍ଚ ବଢ଼େଇବେ। ଏଇ ପଟକୁ ବି 0.5 ଇଞ୍ଚ ବଢ଼େଇବେ। ଏଇ ଗାରଟା ସିଧା ଗୋଟେ ଗାର ଟାଣିଦେବେ। ଦେଖିଲେ? ତାପରେ ଆମେ ଡାଇରେକ୍ଟ ଏଇଠି ମୁଁ ମାପ କରିକି ଆପଣଙ୍କୁ ଦେଖାଉଛି। ଏଇ ପଟକୁ 4 ଇଞ୍ଚରେ ଗୋଟେ ମାର୍କ କରିଛି, ଏଇ ପଟକୁ 3.5 ଇଞ୍ଚରେ ଗୋଟେ ମାର୍କ କରିଛି। ତ ଏଇ ପଟରୁ ଆମେ କ'ଣ କରିବା, ଏମିତି ଭି ପଟି ସେପ୍ ଦେଇଦେବା। ଦେଖିଲେ? ତାପରେ ତଳ ପଟକୁ ଆମର ଅଣ୍ଟାର ମାପ କରିବା, 7 ଅଧରେ ଗୋଟେ ମାର୍କ କରିଦେଇଛି। ତାପରେ ଏଇଠି 1.5 ଇଞ୍ଚ ମାର୍ଜିନ୍ ରଖିଛି। ତଳ ପଟକୁ 1.5 ଇଞ୍ଚରୁ 2 ଇଞ୍ଚ ମାର୍ଜିନ୍ ରଖିପାରିବେ। ଆମର ଭି ପଟି ଜଏଣ୍ଟ ହେଲା ବେଳେ ଯେମିତି ଛୋଟ ବଡ଼ ନ ହେବ, ତଳ ପଟକୁ 1.5 ଇଞ୍ଚରୁ 2 ଇଞ୍ଚ ମାର୍କ କରିବେ। ତାପରେ ଏବେ ଦେଖନ୍ତୁ କ'ଣ କରିବେ, ଆମର କଟୋରୀ ସେପ୍ ଦେବା। କଟୋରୀ ସେପ୍ ଦେବା ପାଇଁ ଆମର ଏଇ ଫିଟିଂ ଲାଇନ୍ଟା ଜଏଣ୍ଟ କରିଦେବା। ଏଇ ଫିଟିଂ ଲାଇନ୍ ମୁଁ ଗାର ଟାଣିକି ଜଏଣ୍ଟ କରିଦେଲି। ଏଇ ପଟକୁ ବି ଆମେ ସମାନ ଗାର ଟାଣିଦେବା। ଇଏ ଆମର ମାର୍ଜିନ୍ ଲାଇନ୍, ଆମର ମାର୍ଜିନ୍ ଲାଇନ୍ ବାହାରି ପଡ଼ିଲା, ଫିଟିଂ ଲାଇନ୍, ମାର୍ଜିନ୍ ଲାଇନ୍। ତାପରେ ଏଇଠୁ ଆମେ 32 ସାଇଜ୍ରେ 2.5 ଇଞ୍ଚରେ ଗୋଟେ ମାର୍କ କରିବେ, କଟୋରୀ ମାପ ବାହାରିବ, ଏସପଟି ମାପ ବାହାରିବ। ତାପରେ ଏଇଠୁ ଆମର କଟୋରୀ ଆମର କେତେ ହେଲା, 5.3 ଇଞ୍ଚ, 5.3 ଇଞ୍ଚ ହେଲା। ଏଇଠି ଆମେ ଏସପଟି ପାଇଁ ମାପ ଦେବା କେତେ, ଏଇଠୁ ଆମର ଏଇ ପଟକୁ 2.3 ଇଞ୍ଚ। ଏଇଟା ସବୁ ସାଇଜ୍ ପାଇଁ ଏଇଠି 2.5 ଇଞ୍ଚରେ ମାର୍କ କରିବେ। ସବୁ ସାଇଜ୍ ପାଇଁ, ଯେତେ ବଡ଼ ସାଇଜ୍ ହଉ, ଯେତେ ଛୋଟ ସାଇଜ୍ ହଉ, ଏଠି ସବୁ ସାଇଜ୍ ପାଇଁ ମାପ ହେବ 2.5 ଇଞ୍ଚ। କିନ୍ତୁ କଟିଂ ହେଲା ବେଳେ ଆମର ବାହାରିବ କପଡ଼ା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି 0.7 ଇଞ୍ଚରେ ଗୋଟେ ମାର୍କ କରୁଛି କଟୋରୀ ମାପ ଦେବା ପାଇଁ। ତ ଏଇଠୁ ଆମର ରାଉଣ୍ଡ ସେପ୍ ମୁଁ ଏଇଠି ଦେଇଦେଉଛି, ଦେଖିଦେଲେ। ତାପରେ ଏଇ ପଟରୁ ଆମେ କ'ଣ କରିବା, ଏମିତି ଆମର ରାଉଣ୍ଡ ସେପ୍ ଆସିବ। ଦେଖିଲେ ଆମର କଟୋରୀ ମାପ କେମିତି ବାହାରିଲା। କଟୋରୀ ଆମର ଇଏ ଆମର ବେଶୀ କଟୋରୀ, ବେଶୀ କଟୋରୀରୁ ଆମେ କଟୋରୀ କାଢ଼ିବା। ତ ଏସ୍ ପଟି ମାପ, ଭି ପଟି ମାପ ଆମର ଏଠି ବାହାରି ପଡ଼ିବ। ତ ଆମେ ଆଉ ଆମର ଆଉ କ'ଣ ରହିଲା, କଟୋରୀ କାଢ଼ିବା। କଟୋରୀ ଆମେ କେମିତି କାଢ଼ିବା ମୁଁ ଆପରେ ବତେଇବି। ଏବେ ମୁଁ ଯେମିତି କଟିଂ କରୁଛି ଆପଣମାନେ ଏଇଭଳି କଟିଂ କରିଦିଅନ୍ତୁ। ପ୍ରଥମେ ଭି ପଟି କଟିଂ କରିଦେବା। ଇଏ ଆମର ହେଇଗଲା ଭି ପଟି ବାହାରି ପଡ଼ିଲା। ତାପରେ ଆମର ବେଶୀ କଟୋରୀ ବାହାରିବ ଆଉ ଏସ୍ ପଟି ବାହାରିବ। ତ ଦେଖିଲେ ଏବେ ଆମର ବେଶୀ କଟୋରୀ ବି ବାହାରି ପଡ଼ିଲା। ଏବେ ଆମର ଏସ୍ ପଟି କାଟିକି କାଟିଦେବା। ଏସ୍ ପଟି ମୁଁ ଯେମିତି କଟିଂ କରୁଛି ଆପଣମାନେ ଏଇଭଳି କଟିଂ କରିଦେବେ। ଫ୍ରଣ୍ଟ ସାଇଡ଼୍ ମାର୍କିଂ ତଳକୁ କାଟିବେନି, ମାର୍କିଂ ଆମର ସାଇଡ଼କୁ ଲଗେଇକି କାଟିବେ। ତଳକୁ କାଟିଲେ ଆମର କପଡ଼ା ଛୋଟ ହେଇଯିବ। ଯେହେତୁ ଆମର କପଡ଼ା ମାର୍କିଂର ଉପରକୁ ହିଁ କାଟିବେ, ତଳକୁ ଆମର ଜମା ବି କଟିଂ କରିବେ ନାହିଁ। ତ ଏଇଭଳି ଆପଣମାନେ ସବୁ ଯାକ ପାର୍ଟ କଟିଂ କରିଦେବେ। ତାପରେ ଏବେ ଆମେ କଟିଂ କରିବା କ'ଣ, ଅଙ୍କା କରିଦେବା, ଆକୁ ସମାନ ଦୁଇ ଭାଗ କରିଦେବା। ଦୁଇ ଭାଗରୁ ଆମେ ମୁଁ ଏଠି 3 ଇଞ୍ଚରେ ଗୋଟେ ମାର୍କ କରିଛି, 3 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଆକୁ କ'ଣ କରିବେ, ସିଧା ଗୋଟେ ଏମିତି ଦୁଇ ଭାଗ କରିଦେବେ, ସିଧା କଟିଂ କରିଦେବେ। କପଡ଼ାକୁ ଆମେ ଦୁଇ ଭାଗ କରିଦେଲେ। ତାପରେ ଆକୁ ଆମେ କଟୋରୀ କାଢ଼ିବା କେମିତି, କଟୋରୀ କାଢ଼ିଲା ବେଳେ ଆମେ କେମିତି ପକାଇବା ଦେଖନ୍ତୁ। କଟୋରୀକୁ ଆମେ ଏମିତି ବଙ୍କା କରିକି ପକାଇବା, ଯେମିତି ଆମର କଟୋରୀଟି ସମାନ ଗୋଲ ଆସିବ। କଟୋରୀ ସିଲେଇ ହେଇସାରିଲା ପରେ ଏଇଭଳି ପକାଇବା। ତ ଏମିତି ଆପଣମାନେ କଟୋରୀକୁ ପକାଇଦେବେ, ମାର୍କିଂ କରିଦେବେ। କଟୋରୀ ଆମର ବେଶୀ କଟୋରୀ ଯେମିତି ଅଛି, ମୁଁ ଯେମିତି କପଡ଼ା ଉପରେ ପକାଉଛି ଆପଣମାନେ ଏଇଭଳି ପକାଇବେ, ଏଇଭଳି ମାର୍କିଂ କରିଦେବେ। ମୁଁ ଯେମିତି କପଡ଼ା ଉପରେ ମାର୍କିଂ କରୁଛି ଏଇଭଳି ପକାଇକି କପଡ଼ା ଉପରେ ମାର୍କିଂ କରିଦେବେ। ଦେଖିଲେ। ତାପରେ କଟୋରୀ ବଢ଼େଇବା ପାଇଁ ଏଇପଟକୁ 0.5 ଇଞ୍ଚ, ଏଇପଟକୁ 0.5 ଇଞ୍ଚ ବଢ଼େଇଦେବେ। ତାପରେ ଏଇପଟକୁ 1 ଇଞ୍ଚ ବଢ଼େଇବେ, ଏଇପଟକୁ ବି 1 ଇଞ୍ଚ ବଢ଼େଇଦେବେ। ସମାନ ଆମର ହେଇଗଲା। କଟୋରୀ ବଢ଼େଇବେ, ମୁଁ କେମିତି ବଢ଼େଇବେ ଆପଣମାନେ ଏଇଭଳି କଟୋରୀକୁ ବଢ଼େଇଦେବେ। ସବୁ ସାଇଜ୍ ପାଇଁ ଏଇଟା ରହିବ 1 1 ଇଞ୍ଚ ଏପଟକୁ ଆଉ ଉପରକୁ 5 5 ଇଞ୍ଚ। ତ ଏଇଠି ଦେଖନ୍ତୁ ଆର ମିଡିଲ୍ କରିଦେବେ, ଏମିତି ମିଡିଲ୍ କରିବେ। ଏଇପଟକୁ 0.7 ଇଞ୍ଚ, ଯେହେତୁ ପପ୍ ଛୋଟ ଅଛି 0.7 ଇଞ୍ଚରେ ମାର୍କ କରିବେ। ଇଏ ଆମର କଟୋରୀ ସେପ୍ ମୁଁ ଆପଣଙ୍କୁ ଦେଇକି ଦେଖେଇଦେଲି। ତ ଏଇଭଳି ଆପଣମାନେ କଟୋରୀ ସେପ୍ ଦେଇଦେବେ। ଦେଖିଲେ କଟୋରୀ ସେପ୍ ଦେଇଦେଲି। ଏମିତି ଆମର କଟୋରୀ 1 ବାହାରିବ। ଏବେ ମୁଁ ଯେମିତି କଟିଂ କରିବି ଆପଣମାନେ ଏଇଭଳି କଟିଂ କରିଦିଅନ୍ତୁ। ବତି ସାଇଜ୍ର କଟୋରୀ 1 ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇଦେଲି। କଟୋରୀ 2 କାଢ଼ିବା ପୂର୍ବରୁ ଆମେ କେଉଁ ମାପ ନେବା, କେଉଁ ମାପ ନେବା ଆବଶ୍ୟକ ଦେଖନ୍ତୁ। ଆମର ଏଇ ପଟରୁ ଏଇ ପଟ ଯାଏଁ ଏଇ ମାପ ଆମର କେତେ ଆସୁଛି, 7.5 ଇଞ୍ଚ। ତ 7.5 ଇଞ୍ଚ ଆମର ଆସୁଛି। ଏଇ ମାପ ହିଁ ଆମେ କଟୋରୀ ପାଇଁ ନେବା। କଟୋରୀ 2 କାଢ଼ିବା ପାଇଁ ଆମେ ଏଇ ମାପ ନେବା। ତ ଏବେ ଦେଖନ୍ତୁ କଟୋରୀ 2 ଆମର କେମିତି କାଢ଼ିବା। କଟୋରୀ 2 ମାପ ଦେଖନ୍ତୁ, ଏଇଠି ଆମେ ଡାଇରେକ୍ଟ ମୁଁ ଏଇଠି 4 ଇଞ୍ଚରେ ଗୋଟେ ମାର୍କ କରିଦେଉଛି। ସବୁ ସାଇଜ୍ ପାଇଁ ମୁଁ ଏମିତି ହିଁ ମାପ କରେ। ତାପରେ ଆମର 7.5 ଇଞ୍ଚ ଅଛି, ତ 7.5 ଇଞ୍ଚରେ ଗୋଟେ ମାର୍କ କରିଦେଇଛି। ତ 7.5 ଇଞ୍ଚରେ ଗୋଟେ ମାର୍କ କରିଦେଲେ। ଏଇଠି ମୁଁ 4 ଇଞ୍ଚ କଲି, ଏଇପଟକୁ ବି 4 ଇଞ୍ଚରେ ଗୋଟେ ମାର୍କ କରିବେ, ସିଧା ଗାର ଟାଣିଦେଲେ। ତାପରେ କ'ଣ କରିବେ, ଯେଉଁ ପଟକୁ ଆମର ଫ୍ରଣ୍ଟ ସାଇଡ଼୍ ରଖିବେ, ଏଇ ପଟକୁ ଆମର ଫ୍ରଣ୍ଟ ସାଇଡ଼୍ ରହିବ, ମାନେ ଆମର ଏଇଠି 1 ଇଞ୍ଚ ଡାଉନ୍ ହେବ ତଳକୁ। ଏଇ ପଟକୁ 0.5 ଇଞ୍ଚ ଉପରକୁ ମାର୍କ କରିବେ। ତାପରେ ଏଇ ପଟକୁ 0.5 ଇଞ୍ଚ ତଳକୁ ମାର୍କ କରିବେ। ତାପରେ ଆର ମିଡ଼ିଲ୍ କାଢ଼ିବେ।
କଟୋରୀ 2 ପୁରା ସହଜ ଭାବରେ ଆପଣଙ୍କୁ ବୁଝେଇଛି, ପୁରା ଯେମିତି ଭଲ ଭାବେ ବୁଝିବେ। ଆର ମିଡିଲ୍ କାଢ଼ିଲେ ଏମିତି ତଳକୁ ଏମିତି ମାର୍କ କରିକି ଡଟ୍ ଡଟ୍ କରିକି ତଳକୁ ଆଣିବେ। ଏଇଠୁ ଏମିତି ତଳକୁ ଡଟ୍ ଡଟ୍ କରିକି ନେବେ। ତାପରେ ଏମିତି କ୍ରସ୍ ମାର୍କ କରିବେ ତଳକୁ ଆମର। ଇଏ ଆମର କଟୋରୀ 2 ବାହାରିଲା, ଦେଖିଲେ। ତାପରେ କଟୋରୀ 2 କଟିଂ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଭଳି ଆପଣମାନେ ବି କଟିଂ କରିଦେବେ। କଟୋରୀ 2 ବାହାରି ପଡ଼ିଲା। ଏବେ ଆମର ସ୍ଲିଭ୍ କଟିଂ କରିବା। ଦେଖନ୍ତୁ, ସ୍ଲିଭ୍ ଆମର ଏଇ ପଟରୁ ଆମେ କଲେ ହେବ, କପଡ଼ା ବଞ୍ଚିଛି, ତ ମୁଁ ଏଇ ପଟରୁ କରିଦେଉଛି। ଏଇଠି ଏମିତି ଫୋଲ୍ଡିଂ କଲେ ଆଉ କପଡ଼ା ଆମର ଜଏନ୍ କରିବାକୁ ପଡ଼ିବ ନାହିଁ। ହାତ ବି ଆମର ଓଲଟା ସିଧା ଦେଖିଦେବା। ଏଇପଟ ଆମର ଓଲଟା ପଟ। କପଡ଼ାକୁ ଏମିତି ଚାରି ଫୋଲ୍ଡ କରିବେ। ଦେଖନ୍ତୁ, ଏମିତି ଚାରି ଫୋଲ୍ଡ, ଚାରି ଫୋଲ୍ଡ ହେବ। ହାତ କଟିଂ କଲାବେଳେ ଆମର କପଡ଼ାକୁ ଚାରି ଫୋଲ୍ଡ ହେବ। ତାପରେ ଆମର ହାତର ଲମ୍ବ ରଖିବା, ଯେତିକି ଆପଣମାନେ ରଖିବେ ସେଇ ହିସାବରେ ଆପଣମାନେ କଟିଂ କରିବେ। ତ ମୁଁ ଏଇ ହାତ କଟିଂ କରିବି, ଛାତିର ମାପ ହିସାବରେ ମୁଁ ହାତ କଟିଂ କରିକି ଆପଣମାନଙ୍କୁ ବତେଇବି। ତ ଛାତିର ମାପ ହିସାବରେ ଯେହେତୁ ମୁଁ ବତେଇବି, ତ ଏଇଠି ମୋର ହାତର ମାପ ଅଛି 5 ଇଞ୍ଚ, ଆଉ 1.5 ଇଞ୍ଚରେ ମୁଁ ମାର୍ଜିନ୍ ନେଇଛି, 1.5 ଇଞ୍ଚ ମାର୍ଜିନ୍ ନେଇଛି। 1.5 ଇଞ୍ଚ ମାର୍ଜିନ୍ ନେଇକି ମୁଁ ଏଠି 6 ଅଧେରେ ମାର୍କ କରିଛି। ତ ଏଇ ପଟକୁ ବି ମୁଁ 6 ଅଧେରେ ଗୋଟେ ମାର୍କ କରିଦେଉଛି। ଏଇ ଗାରକୁ ଏଇ ଗାର ଟାଣିଦେବା। ତାପରେ ଆକୁ କ'ଣ କରିବେ? ଡାଉନ୍ କେତେରେ କରିବେ? ଡାଉନ୍ କରିବେ 6 ଅଧେ। 6 ଅଧେ ହେଲେ ଆମେ ଏଠି 2.7 ଇଞ୍ଚରେ ଗୋଟେ ମାର୍କ କରିଦେବା। 2.7 ଇଞ୍ଚରେ ଡାଉନ୍ କରିବେ। ସର୍ଟ ହାତ ଯେହେତୁ ଆମେ 5 ଇଞ୍ଚ ରହିବ, ଏଇଠି 2.7 ଇଞ୍ଚରେ ମାର୍କ କରିଦେବେ। ତାପରେ ଏଇ ପଟକୁ ଆମର ମହୁରି ମାପ ନେବେ। ମହୁରି ଆମର 6 ଇଞ୍ଚ ଅଛି, ମହୁରି 6 ଇଞ୍ଚରେ ଗୋଟେ ମାର୍କ କରିଦେବେ। 1.5 ଇଞ୍ଚରେ ମାର୍ଜିନ୍ ରଖିଛି। ତ ଏଇଠି ଆପଣମାନେ ହାତ ସେପ୍ ଦେବେ କେମିତି? ହାତର ଆମର ଯେଉଁ ଏଇଠି ରାଉଣ୍ଡ ସେପ୍ ହେବ, ଏଇ ସେପ୍ଟା ଆପଣମାନେ କେମିତି ଦେବେ? ଏଇ ପଟକୁ 2 ଇଞ୍ଚରେ ଗୋଟେ ମାର୍କ କରିବେ କିମ୍ବା 2.5 ଇଞ୍ଚରେ ଗୋଟେ ମାର୍କ କରିବେ। ତାପରେ ଆମର ଛାତିର ଚାରି ଭାଗରୁ ଗୋଟେ ଭାଗରେ ହେଉଛି 8 ଇଞ୍ଚ। ଆମର ହେଉଛି 32 ଇଞ୍ଚ ଚେଷ୍ଟ ଅଛି, ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ଆମର ହେବ 8 ଇଞ୍ଚ। 8 ଇଞ୍ଚ ହେଲେ 8 ଇଞ୍ଚରୁ 1 ଇଞ୍ଚ ମାଇନସ୍ କରିବେ କିମ୍ବା 0.5 ଇଞ୍ଚ ମାଇନସ୍ କରିବେ। ଆମର କେତେ ହେବ? 7 ଇଞ୍ଚ କିମ୍ବା 7.5 ଇଞ୍ଚ। 7 ଅଧେରେ ଗୋଟେ ମାର୍କ କରିଦେଇଛି। ଆମର କପଡ଼ା ଛୋଟ ବଡ଼ ହେଲେ ଆମର ଏଇଠୁ ଆମର ଏଇ ପଟରୁ ଆମର ଏଇଠି ଯେଉଁ ମିଡ଼ିଲ୍ ଅଛି, ଏଇଠୁ ଆମର ଏ ପର୍ଯ୍ୟନ୍ତ 7 ଅଧେ ହେଉଛି। ତ ଏଇଠି 7 ଅଧେରେ ଗୋଟେ ମାର୍କ କରିଦେବେ। ତାପରେ ଆଉ ଆମର ଏଇଠି 2 ଇଞ୍ଚ ମାର୍ଜିନ୍ ରଖିବେ। କାହିଁକି? ଆମର ହାତ ଯଦି ଜଏଣ୍ଟ କଲାବେଳେ ଛୋଟ ବଡ଼ ହୁଏ, ତ ଏଇ କପଡ଼ା ଆମର ଅଧିକା କାଟିଥିଲେ ଆଡ଼ଜଷ୍ଟ ହେଇଯାଏ। ତ ଆମେ ଏଇଠି ମୋ ହାତର ସେପ୍ ଯେମିତି ଦେଉଛି, ଆପଣମାନେ ଏଇଭଳି ହାତ ସେପ୍ ଦେଇଦେବେ। ତ ଦେଖିଲେ, ହାତର ସେପ୍ ଏମିତି ଦେଇଦେବେ। ଏଇ ପଟକୁ 0.1 କିମ୍ବା 2 ଇଞ୍ଚ ତଳକୁ ଡାଉନ୍ କରିବେ। ତାପରେ ଏଇଠୁ ଆମର ମିଡ଼ିଲ୍ କାଢ଼ିଦେବେ। ଏଇ ପଟରୁ ଏତିକି ଆମର ମିଡ଼ିଲ୍ କାଢ଼ିବେ। ମିଡ଼ିଲ୍ କାଢ଼ିକି ତଳକୁ 0.5ରେ ମାର୍କ କରିବେ। ତଳକୁ 0.5ରେ ମାର୍କ କରିକି ଆମର ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ ସେପ୍ ଦେଇଦେବେ, ହାତର ସେପ୍ଟା ଦେଇଦେବେ। ତ ଏମିତି ଆପଣମାନେ ହାତର ସେପ୍ ଦେବେ, ଦେଖିବେ ଆପଣଙ୍କର ହାତରେ ଜମା ବି କୁଚକା ହେଇକି ରହିବନି। ତ ଇଏ ଆମର ହେଇଗଲା ଫିଟିଂ ଲାଇନ୍, ଇଏ ଆମର ହେଇଗଲା ମାର୍ଜିନ୍ ଲାଇନ୍। ତ ହାତର କଟିଂ ଆଉ କାହାର କୌଣସି ଅସୁବିଧା ହେବ ନାହିଁ। ଏଇଭଳି କଟିଂ କରିକି ଆପଣମାନେ କପଡ଼ା ଉପରେ କଟିଂ କରନ୍ତୁ ଆଉ ସିଲେଇ କରିକି ଦେଖିବେ, ଆପଣଙ୍କର କୌଣସି ବି ଅସୁବିଧା ହେବନି। ଇଏ ଆମର ହେଇଗଲା ହାତ କଟିଂ। ଏଥିରେ କାହାର ଯଦି କୌଣସି ଡାଉଟ୍ ରୁହେ, ମୋତେ ସବୁ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଇଏ ଆମର ଭି ପଟି କଟିଂ, ଇଏ ଆମର ଏସ୍ ପଟି କଟିଂ। ତ ଏଇ ସବୁ ଯାକ କଟିଂ କରିକି ଆପଣମାନଙ୍କୁ ଦେଖେଇଦେଲି। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ।
ଆଉ ଯେଉଁମାନଙ୍କର 32 ସାଇଜ୍ ବ୍ଲାଉଜ୍, ଏଇ ଭିଡ଼ିଓ ଦେଖି କଟିଂ କରନ୍ତୁ ଆଉ ସିଲେଇ କରନ୍ତୁ। ଯେଉଁମାନେ କିଛି ନ ଶିଖିଥିଲେ ବି ଏ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିରେ କାହାର ବି କୌଣସି ଡାଉଟ୍ ରହିବନି, ପୁରା ଡିଟେଲ୍ସ ଆପଣମାନେ ବୁଝିପାରିବେ। ଆଉ କିଛି ନ ଶିଖିଥିଲେ ବି ଆପଣମାନେ କଟିଂ କରିବେ ଆଉ ସିଲେଇ କରିବେ, ଦେଖିବେ ଆପଣଙ୍କର ବ୍ଲାଉଜ୍ ପୁରା ପରଫେକ୍ଟ ଗୋଲ ଆସିବ କଟୋରୀ ଆଉ ଫିଟିଂ ବି ଆସିବ ଏଇ ମାପରେ ଯଦି ସିଲେଇ କରିବେ। ଆଉ ଯଦି ଆପଣମାନେ ଘରେ ବସିକି ସିଲେଇ ଶିଖୁଛନ୍ତି, ଏଇ ଭିଡ଼ିଓ ଦେଖିକି ସିଲେଇ କରନ୍ତୁ ଆଉ ସିଲେଇ ଶିଖନ୍ତୁ। ଘରେ ବସିକି ସିଲେଇ ଶିଖନ୍ତୁ, କେଉଁଠିକି ବି ଆପଣମାନଙ୍କୁ ଯିବାକୁ ପଡ଼ିବ ନାହିଁ। ତ ଆପଣମାନେ ଘରେ ବସିକି ଆରାମସେ ଭଲ ଭାବରେ ସିଲେଇ ଶିଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ମୁଁ ଭଲ ଭାବରେ ଶିଖେଇ ପାରିଛି, ଆପଣମାନେ ବି ବୁଝିପାରୁଥିବେ। ଯେଉଁମାନଙ୍କର ଡାଉଟ୍ ରହୁଛି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ।